ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ ଦେବଙ୍କର ଜୟ ହେଉ। କାରଣ ସବୁବେଳେ ଶ୍ରୀକ୍ଷେତ୍ରର ସିଂହଦ୍ୱାର, ସେଇ ଭକ୍ତିର ଦ୍ୱାରକୁ ଆମେ ଆପଣମାନଙ୍କୁ ସ୍ୱାଗତ କରିଥାଉ। ଆଜି କିନ୍ତୁ ଅଣବସର ସମୟରେ ଅଲାରନାଥ ଦେବଙ୍କର ସିଂହଦ୍ୱାରରୁ ଆପଣମାନଙ୍କୁ ବା ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଅଲାରନାଥ ଦେବଙ୍କୁ ନେଇ ପ୍ରତିବର୍ଷ ଅଣସର ସମୟରେ ଜୟ ଜଗନ୍ନାଥ ଟିଭିର ପ୍ରସାରିତ ହୋଇଥାଏ। ଆଜି ବଡ଼ ସୌଭାଗ୍ୟ, ଅଲାରନାଥଙ୍କୁ ଦର୍ଶନ କରୁଥିଲେ, ବେଢ଼ା ପରିକ୍ରମା କରୁଥିଲେ, ବେଢ଼ା ଭିତରେ ଦର୍ଶନ କରୁଥିଲେ, ଯାହାଙ୍କର ଆମେ ଦର୍ଶନ ଆପଣମାନେ ଆଗରୁ ପାଇଛନ୍ତି ଯେ କି ଅଲାରନାଥଙ୍କର ଦର୍ଶନ କରି, ମା ଲକ୍ଷ୍ମୀଙ୍କର ଦର୍ଶନ କରି, ମନ୍ଦିର ବେଢ଼ାକୁ ପରିକ୍ରମା କରି ସିଂହଦ୍ୱାର ମୁଖ୍ୟ ଜୟ ବିଜୟ ଦ୍ୱାର ପାଖରେ ଆସି ପହଞ୍ଚିଛନ୍ତି ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଏବଂ ସୀତାରାମ ଅଗ୍ରୱାଲ ସାର୍ ଏବଂ ଯିଏକି ଯାହାଙ୍କର ପରିଚୟ ଆପଣଙ୍କ ପାଖରେ ରହିଛି, ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍। ଉଭୟ ଆଜି ଅଲାରନାଥ ଦେବଙ୍କର ଆଶୀର୍ବାଦ ପାଇଁ ଆସିଛନ୍ତି। ଆମେ ଏ ପରିବେଶ, ଏ ଅନୁଭବ କିଭଳି ଭାବରେ ନିଶ୍ଚିତ ତାଙ୍କ ମୁଖରୁ ଆମେ ଜାଣିବା। ସାର୍, କ'ଣ କହିବେ? ଆଜି ଅଲାରନାଥ ଦେବଙ୍କର ଦର୍ଶନ କଲେ, ଫେରୁଛନ୍ତି, ଲକ୍ଷ୍ମୀଙ୍କର ଦର୍ଶନ, ସର୍ବୋପରି ମନ୍ଦିରର ବୁଲି ବୁଲି ସବୁ ଦର୍ଶନ କଲା ପରେ ଏ ଭାବ ଅନୁଭବ କ'ଣ ପାଉଛନ୍ତି?
ନା, ଏ ତ ଅଦ୍ଭୁତ ଭାବ ମୁଁ କହିବି। ମାନେ ଆମ ପ୍ରଭୁ କେତେ ଭଲ, ସେ ଅଣସରରେ ଅଛନ୍ତି, ସେ ତାଟି ଦିଅଁ ରୂପରେ ଦର୍ଶନ ଦେଉଛନ୍ତି ବୋଲି ସେ ଏଠି ସଦ୍ୟକୁ ପଳେଇ ଆସିଛନ୍ତି ଏଇ 15 ଦିନ ଅଲାରନାଥକୁ। ତ କେତେ ପ୍ରକୃତରେ ଆମର ଯେଉଁ ମାନବ ଏ ଲୀଳା କରୁଛନ୍ତି ଯେ ମୋ ଭକ୍ତଟି ହଇରାଣ ହେବ, ମୋ ଭକ୍ତ ଟିକେ ମୋତେ ଦେଖିବାକୁ ଚାହିଁବ, ସେ ଗୋଟେ ଆଉ ଗୋଟେ ଏଇଠି ପଳେଇ ଆଇଲେ ସେ 15 ଦିନ ପାଇଁ ଏଇ ଅଲାରନାଥଙ୍କ ପାଖକୁ। ଆଉ ବହୁତ ଭଲ ଲାଗିଲା। ଆଜି ଆମେ ବେଢ଼ା ପରିକ୍ରମା କଲୁ, ସବୁ ଦେଖିଲୁ, ଠାକୁର ଠାକୁରାଣୀମାନଙ୍କୁ ଦେଖିଲୁ, ଆମେ ମା ଲକ୍ଷ୍ମୀଙ୍କୁ ଦେଖିଲୁ, ହନୁମାନଙ୍କୁ ଦେଖିଲୁ ଏବଂ ଚୈତନ୍ୟ ଦେବ ଯେଉଁ ଆସିଥିଲେ ଏଠି, ତାଙ୍କର ଯେଉଁ ପଦଚିହ୍ନ, ଯେଉଁ ଶିଳା, ତାକୁ ବି ଦେଖିଲୁ। ଆଉ ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲୁ। ମାନେ ସ୍ୱୟଂ ଏଇ ମାନେ ଅଣସରରେ ଅଲାରନାଥଙ୍କ ଦର୍ଶନଟା ସମାନ ହେଉଛି ଜଗନ୍ନାଥଙ୍କ ଦର୍ଶନ ସହିତ। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ପ୍ରକୃତରେ ଜଗନ୍ନାଥ ଭକ୍ତଙ୍କର ଚିନ୍ତା କରନ୍ତି, ଯେଉଁଥିପାଇଁ ସେ ଅଲାରନାଥ ଦେବରେ ଦର୍ଶନ ଦେଉଛନ୍ତି। ଆଜି ସମସ୍ତ ଜଗନ୍ନାଥ ପ୍ରେମୀ ଆସି ଦର୍ଶନ କରୁଛନ୍ତି। ଆପଣ ମଧ୍ୟ ସେ ଦର୍ଶନରୁ ବଞ୍ଚିତ ହେଇନାହାନ୍ତି। ଅଲାରନାଥ ଦେବ ଟାଣି ଆଣିଛନ୍ତି ଆପଣଙ୍କୁ। ମନ୍ଦିର ବେଢ଼ା ପରିକ୍ରମା କରୁଥିଲେ, ଅଲାରନାଥ ଦେବଙ୍କର ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି। ସମସ୍ତେ କୁହନ୍ତି ଏଠି ସିଂହ ମାନେ ମନ୍ଦିରର ଭାବ ଆସିଥାଏ।
ଠିକ୍ କଥା। ଏଠି ଯେମିତି ଲାଗିଲା ଆମେ ଯେ ପୁରୀ ମନ୍ଦିର ବେଢ଼ାରେ ବୁଲୁଛୁ। ଆଉ ମୁଁ ବି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ ଯିଏ ବି ପାରିବେ ନିଶ୍ଚିତ ଭାବରେ ଏଇ ଯେଉଁ ଅଣସର ଭିତରେ ଆଉ ଶ୍ରୀମନ୍ଦିର ଆସନ୍ତୁ ପୁରୀକୁ, ତାଟି ଦିଅଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତାଙ୍କ ଦେହ ଖରାପ ବେଳେ ଆସନ୍ତୁ, ଏଠି ଦର୍ଶନ କରନ୍ତୁ ଏବଂ ଫେରିଲା ବାଟରେ ଅଲାରନାଥ ଆସନ୍ତୁ ବ୍ରହ୍ମଗିରିରେ, ଏଇଟା ଅଲାରନାଥ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ସ୍ୱଦେହରେ ଦେଖିବେ ଆପଣ।
ପ୍ରକୃତରେ ଏଇ ଭାବ ଅନୁଭବ ଆପଣ ଯେମିତି ପାଇଛନ୍ତି, ସମସ୍ତ ଭକ୍ତମାନେ ପାଉଛନ୍ତି। ମ୍ୟାଡ଼ାମ ଅଛନ୍ତି ଆମ ସହିତ। ଆଜି ତ ଅଲାରନାଥ ଦେବଙ୍କର ଦର୍ଶନ କରିବା ପରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ ଭାବ ବିହ୍ୱଳିତ ହେଇଯାଆନ୍ତି। ଆଜି ଅଲାରନାଥଙ୍କୁ, ଚତୁର୍ଭୁଜ ନାରାୟଣକୁ, ଶଙ୍ଖଚକ୍ର ଗଦା ପଦ୍ମଧାରୀ ନାରାୟଣକୁ ଯେତେବେଳେ ଦର୍ଶନ କରି ଫେରୁଛନ୍ତି, ନିଶ୍ଚିତ ଭାବରେ ଏ ମନର ଅନୁଭବର କଥା କ'ଣ?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମହାପ୍ରଭୁଙ୍କୁ ଦେଖିଲା ପରେ ମନ ଆନନ୍ଦରେ ଭରିଗଲା। ମାନେ ଏତେ ଦିନର ଅପେକ୍ଷାରେ କେବେ ଯିବି, କେବେ ଯିବି, ପ୍ରଭୁ ମୋତେ କେବେ ଡାକିବେ ତାଙ୍କ ପାଖକୁ, କେବେ ମୋ ଡୋରି ଲାଗିବ। ତ ଏତେ ଦିନର ଅପେକ୍ଷା ପରେ ଆଜି ପ୍ରଭୁଙ୍କ ଦର୍ଶନରେ କ'ଣ କହିବି, ସେ ଯେଉଁ ଗୋଟେ ଅଦ୍ଭୁତ ଗୋଟେ ଯେଉଁ ଭକ୍ତି ଯେଉଁ ଗୋଟେ କହନ୍ତି, ଏତେ ସୁନ୍ଦର ବେଶ, ଏତେ ସୁନ୍ଦର ପ୍ରଭୁ ଦେଖାଯାଉଥିଲେ, ଏ ଆଖି ତାଙ୍କୁ ଦେଖି ପବିତ୍ର ହେଇଗଲା। ଆଉ
ପ୍ରକୃତରେ ପବିତ୍ରର ଭାବ ଆସେ ଜଗନ୍ନାଥଙ୍କୁ ଦର୍ଶନ କଲେ, ପବିତ୍ରର ଭାବ ଆସେ ଅଲାରନାଥଙ୍କୁ ଦର୍ଶନ କଲେ। ଆପଣ ଆଉ ଆସିକି ଦେଖିଥିଲେ ଆଗରୁ?
ଆଉ ଗୋଟେ ଥର ଆସିଥିଲି, ଟିକେ ଛୋଟ ଥିଲି, ଆମର ଆଉ ଏତେ ମନ ନାହିଁ, କିନ୍ତୁ ଆଜି ଯେତେବେଳେ ଦେଖିଲି ବହୁତ ଭଲ ଲାଗିଲା ପ୍ରଭୁଙ୍କୁ। ମାନେ ଏତେ ସୁନ୍ଦର, କ'ଣ ମାନେ ଏତେ ସୁନ୍ଦର ତାଙ୍କ ରୂପ, ମୁଁ କିଛି ବର୍ଣ୍ଣନା କରିପାରୁନି।
ଆପଣ ତ ଜଗନ୍ନାଥଙ୍କର ନିକଟତର, ସବୁବେଳେ ଅନେକ ଜଗନ୍ନାଥଙ୍କର ଭାବପୂର୍ଣ୍ଣ ଭଜନକୁ ଗାଇ ଜଗନ୍ନାଥ ଅଶେଷ କୃପା ଆପଣଙ୍କୁ କରିଛନ୍ତି। ଜଗନ୍ନାଥଙ୍କୁ ଆପଣ ଅନ୍ତର ହୃଦୟ ମନ ଭିତରେ ସବୁବେଳେ ରଖନ୍ତି, ଶୟନ ସପନେ ସବୁବେଳେ ଚିନ୍ତା କରନ୍ତି ଜଗନ୍ନାଥଙ୍କୁ। ଯେତେବେଳେ 15 ଦିନ ଆପଣ ଜଗନ୍ନାଥଙ୍କର ସେ ଚକା ଚକା ଆଖିକୁ ଦେଖିନାହାନ୍ତି, କେହି ବି ଦେଖିପାରନ୍ତିନି, ସେଇ ଭାବନାକୁ ନେଇ ଆଜି ଅଲାରନାଥ ଦେବଙ୍କ ମୁହଁକୁ ଦେଖିଲେ।
ଦେଖିଲି, ମୋ ପ୍ରଭୁ ତ ଏଇଠି ଅଛନ୍ତି ନା, ସେଠି ତ ଦର୍ଶନ ମିଳିଲାନି, ମହାପ୍ରଭୁଙ୍କର ଏଇଠି ହିଁ ଦର୍ଶନ ମିଳିବ। ଏଇଠି ଅଛନ୍ତି ମୋ ପ୍ରଭୁ। ତ ଡାକି ଆଣିଲେ, ତୁ ଆସେ ମୋତେ ଦେଖିକି ଯା। ପ୍ରଭୁ ଭକ୍ତର କଥା ସବୁବେଳେ ଶୁଣନ୍ତି, ସେ ଜାଣିପାରନ୍ତି ଭକ୍ତର ଗୋଟେ ମନର କଥା। ତେଣୁ ସେ ଆମକୁ ଡୋରି ଲଗେଇଲେ, ଆମେ ଆସିଲୁ, ମହାପ୍ରଭୁଙ୍କ ଦର୍ଶନ କଲୁ।
ପ୍ରକୃତରେ ଆପଣ ସିନା ଦର୍ଶନର ଭାବ କଥା କହୁଛନ୍ତି, ନିଶ୍ଚିତ ଭାବରେ ଯେତିକି ଭକ୍ତ ଚତୁଃପାର୍ଶ୍ୱରେ ଆପଣଙ୍କୁ ଚାହିଁଛନ୍ତି, ସେ ଭକ୍ତଙ୍କ ପାଇଁ ଟିକେ କ'ଣ କହିବେ?
ଭକ୍ତଙ୍କ ପାଇଁ ମୁଁ ବି ତ ଗୋଟେ ଭକ୍ତ। ମୁଁ ଭକ୍ତଙ୍କୁ ଆଉ ଅଧିକା କ'ଣ କହିବି? ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ଶରଣରେ ନିଜକୁ ସମର୍ପି ଦିଅନ୍ତୁ। ମହାପ୍ରଭୁ ଖାଲି ସେତିକି ହିଁ ଚାହାନ୍ତି, ତାଙ୍କୁ ଭଲ ପାଆନ୍ତୁ ସମସ୍ତେ।
ଭଲ ପାଇବା ହିଁ ଆମେ ତାଙ୍କଠୁ ଶିଖିଛେ, ତାଙ୍କୁ ହିଁ ଭଲ ପାଇବା। ଯାହା ଭଲ କଥାଟିଏ କହିଛନ୍ତି, ଜଗନ୍ନାଥଙ୍କୁ ଭଲ ପାଇବା, ଅଲାରନାଥ ଦେବଙ୍କୁ ଭଲ ପାଇବା, ସାରା ପ୍ରତ୍ୟେକ ଜୀବକୁ ଭଲ ପାଇବା, ଏ ବାର୍ତ୍ତା ମଧ୍ୟ ରହିଛି ଜଗନ୍ନାଥଙ୍କ ସଂସ୍କୃତିରେ। ବହୁତ ବହୁତ ଆପଣଙ୍କୁ ଭକ୍ତମାନଙ୍କ ପକ୍ଷରୁ ତ ଚାହିଁଛନ୍ତି ଭକ୍ତମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଦେଖିବା ପାଇଁ ମାନେ ଚାହିଁଛନ୍ତି, କେମିତି ଟିକେ ଫଟୋ ଟିକେ ଉଠେଇଦେବେ ବୋଲି। ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଦେବି। ଟିକେ ଭକ୍ତଙ୍କ ସହିତ ଟିକେ ମିଶିବେ, କାହିଁକିନା ଚାହିଁଛନ୍ତି ଭକ୍ତ। ଧନ୍ୟବାଦ ଦେବି ସାର୍, ଧନ୍ୟବାଦ। ଜୟ ଜଗନ୍ନାଥ। ଅଲାରନାଥ ଦେବଙ୍କର ଯେତେବେଳେ ଆମେ ଦେଖିବା ଏଡ଼େ ବଡ଼ ପର୍ବ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନର।